ସୋମବାର ରାତି ପ୍ରାୟ 11ଟା 46 ମିନିଟ୍ରେ ଛାତ୍ରୀଙ୍କର ମୃତ୍ୟୁ ଘଟିଥିଲା। ଏମ୍ସରେ ବିଶେଷଜ୍ଞ ଡାକ୍ତରଙ୍କର ଅକ୍ଳାନ୍ତ ପରିଶ୍ରମ, ଅତ୍ୟାଧୁନିକ ଚିକିତ୍ସା ସତ୍ତ୍ୱେ ଛାତ୍ରୀଙ୍କୁ ବଞ୍ଚାଇବା ସମ୍ଭବ ହୋଇପାରିଲା ନାହିଁ। ଏମ୍ସ ପକ୍ଷରୁ ପୀଡ଼ିତାଙ୍କର ମୃତ୍ୟୁ ନେଇ ବିଧିବଦ୍ଧ ଘୋଷଣା ପରେ ସୃଷ୍ଟି ହୋଇଥିଲା ଉତ୍ତେଜନା। ରାତି ଅଧରେ ଶବ ବ୍ୟବଚ୍ଛେଦ କରାଯିବାକୁ ନେଇ ଏମ୍ସ କ୍ୟାମ୍ପସରେ ଜୋରଦାର ବିକ୍ଷୋଭ କରିଥିଲେ ଉଭୟ ବିଜେଡି ଓ କଂଗ୍ରେସର ଛାତ୍ର ଶାଖା।
ସୋମବାର ରାତି 11ଟା 46 ମିନିଟ୍ ଭୁବନେଶ୍ୱର ଏମ୍ସ ପକ୍ଷରୁ ଘୋଷଣା କରାଗଲା ଯେ ବିଗତ 3 ଦିନ ଧରି ବର୍ନ ୱାର୍ଡ ଆଇସିୟୁରେ ଚିକିତ୍ସିତ ହେଉଥିବା ଏଫ୍ଏମ୍ କଲେଜ ଛାତ୍ରୀଙ୍କର ମୃତ୍ୟୁ ଘଟିଛି। ଶରୀରର 95 ଭାଗ ପୋଡ଼ିଯାଇଥିବାରୁ ଡାକ୍ତରମାନଙ୍କୁ ଅକ୍ଳାନ୍ତ ପରିଶ୍ରମ ସତ୍ତ୍ୱେ ତାଙ୍କୁ ବଞ୍ଚାଇବା ସମ୍ଭବ ହୋଇପାରିଲାନି। ବାସ୍, ତାପରେ ଯାହା ହେଲା ତାହା ଥିଲା କଳ୍ପନା ବାହାରେ। ଉତ୍ତେଜନା ଆଶଙ୍କାରେ 5 ପ୍ଲାଟୁନ୍ ଫୋର୍ସ ସହ ଏମ୍ସରେ ପହଞ୍ଚିଗଲେ ଭୁବନେଶ୍ୱର ଡିସିପି ଜଗମୋହନ ମୀନା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରଥମେ ଏମ୍ସରେ ପହଞ୍ଚି ମୃତ ଛାତ୍ରୀଙ୍କ ପରିବାରକୁ ସାନ୍ତ୍ୱନା ଜଣାଇଲେ। ରାତାରାତି ଶବ ବ୍ୟବଚ୍ଛେଦ ପାଇଁ ପ୍ରସ୍ତୁତି ଆରମ୍ଭ ହେଉଥିବା ବେଳେ ଛାତ୍ର ବିଜେଡି ଓ ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନେ ଜୋରଦାର ପ୍ରତିବାଦ କରିଥିଲେ। ଶବ ବ୍ୟବଚ୍ଛେଦ କେନ୍ଦ୍ର ଆଗରେ ବସି ରହି ବିକ୍ଷୋଭ କରିଥିଲେ। କାହିଁକି ରାତିରେ ଶବ ବ୍ୟବଚ୍ଛେଦ କରାଯାଉଛି ବୋଲି ସେମାନେ ପ୍ରଶ୍ନ ଉଠାଇଥିଲେ।
ରାତି ଅଧିଆ ସବୁ ବ୍ୟବସ୍ଥିତ କରାଯାଉଛି, ଏ ଘଟଣାକୁ ଆପଣମାନେ ବିରୋଧ କରୁଛନ୍ତି?
ଆପଣମାନେ ଦେଖନ୍ତୁ, କେବଳ ତାଙ୍କୁ ଆଜି ନୁହେଁ, ଇଏ ବିଗତ କାଲିଠୁ ମରିସାରିଛନ୍ତି।
ଦୋଷ ଲୁଚେଇବା ପାଇଁ ତାକୁ ନେଇଯାଉଛନ୍ତି। ମା ବାପା ମାନେ ଦୀପ ଜାଳି ଜାଳି ତାର ଆଶୁ ଆରୋଗ୍ୟ କାମନା କରୁଥିଲେ, ସିଏ ରାତିରେ ଶୋଇଛନ୍ତି, ତାଙ୍କୁ ନେଇଯାଉଛନ୍ତି।
ରାତି ଅଧରେ ତରବରିଆରେ ପୋଷ୍ଟମର୍ଟମ କରୁଛନ୍ତି ବେଆଇନ ଭାବରେ। ସ୍ପଷ୍ଟ ଭାବରେ ଜଣା ପଡ଼ିଯାଉଛି ଏଠି ବିଜେପି ସରକାର ଫେଲର ପାଇଁ, ଅବ୍ୟବସ୍ଥା ପାଇଁ ପୋଲିସକୁ ଲଗେଇକି ବେଆଇନ ପୋଷ୍ଟମର୍ଟମ କରୁଛନ୍ତି।
ମଝି ରାତିରେ ଏମ୍ସ କ୍ୟାମ୍ପସରେ ସୃଷ୍ଟି ହୋଇଥିଲା ଉତ୍ତେଜନା। ରାତି ଅଧରେ ଶବ ବ୍ୟବଚ୍ଛେଦ କରି ପ୍ରମାଣ ନଷ୍ଟ କରାଯାଉଥିବା ଅଭିଯୋଗ କରି ତାତି ଉଠିଥିଲେ ଦୁଇ ରାଜନୈତିକ ଦଳର ଛାତ୍ର ଶାଖା। ସ୍ଥିତି ସମ୍ଭାଳିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ବିକ୍ଷୋଭକାରୀମାନଙ୍କୁ ଅଟକ ରଖିବା ସହ ପୋଲିସ କର୍ଡନ ଭିତରେ ମୃତଦେହକୁ ନିଆଯାଇଥିଲା ଶବ ବ୍ୟବଚ୍ଛେଦ ଗୃହକୁ। ରାତି ପ୍ରାୟ 3ଟା 15 ବେଳକୁ ଛାତ୍ରୀଙ୍କ ପୋଷ୍ଟମର୍ଟମ କରାଯାଇଥିଲା। ଆଉ କଡ଼ା ସୁରକ୍ଷା ଭିତରେ ମୃତଦେହକୁ ପରିବାର ଲୋକଙ୍କୁ କରାଯାଇଥିଲା ହସ୍ତାନ୍ତର। ଛାତ୍ରୀଙ୍କ ଦୁଃଖଦ ମୃତ୍ୟୁକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସମସ୍ତେ ଗଭୀର ଭାବେ ମର୍ମାହତ ହୋଇପଡ଼ିଥିଲେ। ଅମର ଆତ୍ମାର ସଦ୍ଗତି କାମନା ସହ ପରିବାରକୁ ସମବେଦନା ଜଣାଇଥିଲେ। ଏହି ଘଟଣାରେ ଦୋଷୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ଦଣ୍ଡ ବିଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ। ଯାହା ବି ଘଟିଲା ତାହା ଘଟିବାର ନଥିଲା। ଜୁଲାଇ 12ରୁ ଜୁଲାଇ 15 ଏହି 3 ଦିନ ଭିତରେ ରାଜ୍ୟରେ ଯେଉଁ ଆଲୋଡ଼ନ ସୃଷ୍ଟି ହୋଇଥିଲା, ତାର କେନ୍ଦ୍ରବିନ୍ଦୁ ଥିଲେ ଏଫ୍ଏମ୍ କଲେଜର ଛାତ୍ରୀ ଓ ତାଙ୍କ ସହ ଘଟିଥିବା ସାଂଘାତିକ ଘଟଣା। କଲେଜ ଅଧ୍ୟାପକଙ୍କ ଦ୍ୱାରା ମାନସିକ ନିର୍ଯାତନାର ଶିକାର ହୋଇ ଶେଷରେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ଛାତ୍ରୀ। ଏମ୍ସରେ ମୃତ୍ୟୁ ସହ ସଂଘର୍ଷ କରୁଥିବା ଛାତ୍ରୀଙ୍କ ପାଇଁ ସାରା ଓଡ଼ିଶା କରୁଥିଲା ପ୍ରାର୍ଥନା। କିନ୍ତୁ ଭାଗ୍ୟର ନିର୍ଦ୍ଦେଶ ଥିଲା କିଛି ଅଲଗା। ମୃତ୍ୟୁ ସହ ଲଢ଼ି ଲଢ଼ି ହାରିଯିବା ପରେ ଛାତ୍ରୀ ଜଣକ ଆମ ବ୍ୟବସ୍ଥା ଉପରେ ଏଭଳି ଏକ ପ୍ରଶ୍ନ ଛାଡ଼ି ଯାଇଛନ୍ତି ଯେ ଯାହାର ଉତ୍ତର ଦେବାକୁ କାହାରି ପାଖରେ ନୈତିକତା ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ କାମରାଜ ଦ୍ୱିବେଦୀ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।